ଆଗାମୀ ଦିନରେ ଆପଣମାନଙ୍କର ଯଦି ଉଜ୍ଜ୍ଵଳା ଯୋଜନା ଅଛି କିମ୍ବା ଉଜ୍ଜ୍ଵଳା ଯୋଜନାରେ ଆପଣ ଯଦି ସିଲିଣ୍ଡର ପାଉଛନ୍ତି, ଆପଣଙ୍କର ଗ୍ୟାସ୍ କନେକ୍ସନଟି ବନ୍ଦ ହେବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଗ୍ୟାସ୍ କନେକ୍ସନକୁ ଚାଲୁ ରଖିବାକୁ ଚାହୁଁଛନ୍ତି ଏବଂ ଯାହା ବି ଆଗକୁ ପ୍ରୋବ୍ଲେମ୍ ଅଛି ସେଟାକୁ ସର୍ଟ ଆଉଟ୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ଉଜ୍ଜ୍ଵଳା ଯୋଜନାକୁ ନେଇ ସରକାରଙ୍କର ଏକ ବଡ଼ ଅପଡେଟଟି ଆସିଯାଇଛି, ଯୋଉଟାକୁ କି ଆପଣମାନେ ନିହାତି ଜାଣି ରଖିବା ଦରକାର। ଏଇଟାକୁ ଯଦି ଆପଣ ଅବହେଳା କରୁଛନ୍ତି, ଆପଣଙ୍କର ଗ୍ୟାସ୍ କନେକ୍ସନଟି ସାଙ୍ଗେ ସାଙ୍ଗେ କଟ୍ ହେଇଯିବାର ଚାନ୍ସ ଅଛି। ସେଥିପାଇଁ ଏଇ ଯୋଉ ଅପଡେଟଟି ଆସିଛି, ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଛନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସରକାରୀ ଯୋଜନା ଗୁଡ଼ିକର ଅପଡେଟ୍ ସର୍ବପ୍ରଥମେ ମୋରି ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଆଉ ଡେରି କରିବାନି, କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିନେବା। ଉଜ୍ଜ୍ୱଳା ଯୋଜନାରେ ସୁଲଭ ମୂଲ୍ୟରେ ହିତାଧିକାରୀଙ୍କୁ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯାଇଥାଏ। ଗତ ବର୍ଷ ଯେଉଁମାନେ ନୂଆ କନେକ୍ସନ ପାଇଛନ୍ତି, ସେମାନଙ୍କୁ କେୱାଇସି କରାଇବା ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଏଥିପାଇଁ କୌଣସି ସମୟ ସୀମା ଧାର୍ଯ୍ୟ କରାଯାଇନଥିଲା। କିନ୍ତୁ ବର୍ତ୍ତମାନ କେୱାଇସି କରାଇ ନେବାକୁ ସମୟ ସୀମା ଧାର୍ଯ୍ୟ କରିଛନ୍ତି ସରକାର। କେୱାଇସି ଯାଞ୍ଚ ପାଇଁ ଲୋକଙ୍କୁ ସେମାନଙ୍କର ଆଧାର କାର୍ଡର ନକଲ ଦାଖଲ କରିବାକୁ ହେବ। ଇ କେୱାଇସି କରିବା ପାଇଁ ଗ୍ୟାସ୍ ଏଜେନ୍ସିଗୁଡ଼ିକୁ ମେସିନ୍ ମଧ୍ୟ ଦିଆଯାଇଛି। ଯେଉଁ ବ୍ୟକ୍ତିଙ୍କ ନାମରେ ଗ୍ୟାସ୍ କନେକ୍ସନ ରହିଛି, କେବଳ ସେମାନେ ଦସ୍ତାବିଜ ନେଇ କେୱାଇସି ହୋଇପାରିବ। ଏହାକୁ ନେଇ ହିତାଧିକାରୀଙ୍କୁ ଏଜେନ୍ସିଗୁଡ଼ିକ ଦ୍ୱାରା ଅବଗତ କରାଯାଇଛି। କେନ୍ଦ୍ର ସରକାର ଜାରି କରିଥିବା ନୂତନ ନିୟମ ଅନୁଯାୟୀ ଯେଉଁମାନେ ଇ କେୱାଇସି କରିନାହାନ୍ତି କିମ୍ବା କରାଇବାକୁ ମନ ବଳାଉନାହାନ୍ତି, ସେମାନଙ୍କ ଗ୍ୟାସ୍ କନେକ୍ସନ କଟିଯାଇପାରେ କିମ୍ବା ସେମାନଙ୍କୁ ସିଲିଣ୍ଡର ବାବଦରେ ସବସିଡି ନ ମିଳିପାରେ। ତେଣୁ ଏହିପରି ସମସ୍ୟାରୁ ରକ୍ଷା ପାଇବାକୁ ହେଲେ ତୁରନ୍ତ କେୱାଇସି କରାଇନେବା ଆବଶ୍ୟକ। କେନ୍ଦ୍ର ସରକାରଙ୍କର ନୂତନ ନିୟମ ଯୋଗୁଁ ଯେଉଁମାନେ ନକଲି ଦସ୍ତାବିଜ ଦେଇ ସିଲିଣ୍ଡର ପାଉଛନ୍ତି, ସେମାନଙ୍କ କନେକ୍ସନ କଟାଯିବ। ସେମାନଙ୍କର କୌଣସି ଅନଲାଇନ୍ ବୁକିଂ ହୋଇପାରିବ ନାହିଁ। ନୂତନ ନିୟମ ଅନୁଯାୟୀ ଏହା ସ୍ପଷ୍ଟ ଯେ ଯଦି କୌଣସି ଘରେ ସମାନ ନାମରେ ଥିବା ଦୁଇଟିରୁ ଅଧିକ ସିଲିଣ୍ଡର ଥାଏ, ତେବେ ଦ୍ୱିତୀୟ ସିଲିଣ୍ଡର ସ୍ୱୟଂ ଭାବରେ ବ୍ଲକ୍ ହୋଇଯିବ। ଏହାର ଅର୍ଥ ଗୋଟିଏ ଘର ବା ପରିବାର ପାଇଁ କେବଳ ଗୋଟିଏ ସିଲିଣ୍ଡର ଯୋଗାଇ ଦିଆଯିବା ପ୍ରାବଧାନ ରହିଛି। ସମସ୍ତ ବେଆଇନ ସଂଯୋଗକାରୀଙ୍କୁ ବ୍ଲକ୍ କରିବାକୁ କେନ୍ଦ୍ର ସରକାର ପଦକ୍ଷେପ ନେଉଛନ୍ତି। ଏଭଳି ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ କେନ୍ଦ୍ର ସରକାର ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିଛନ୍ତି। ଏହା ବ୍ୟତୀତ ଯେଉଁମାନେ ଗୋଟିଏ ଘରେ ଏକାଧିକ ସିଲିଣ୍ଡର ରଖିଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗ୍ୟାସ୍ ଏଜେନ୍ସିଗୁଡ଼ିକୁ ମଧ୍ୟ ଏପରି ସଂଯୋଗକରଣକୁ ନେଇ ଯାଞ୍ଚ କରିବାକୁ କୁହାଯାଇଛି। ଉଜ୍ଜ୍ୱଳା ଯୋଜନା ଅନୁଯାୟୀ ବିପିଏଲ୍ ସଦସ୍ୟଙ୍କ ଆକାଉଣ୍ଟରେ 372 ଟଙ୍କା ଏବଂ ଅନ୍ୟ ସଂଯୋଗ ଥିବା ଲୋକଙ୍କ ଆକାଉଣ୍ଟରେ 47 ଟଙ୍କା ସବସିଡି ଭାବରେ ଜମା କରାଯାଉଛି। ଯଦି ଆପଣଙ୍କ ଗ୍ୟାସ୍ କନେକ୍ସନ ଅଛି, ତେବେ ଆପଣଙ୍କ ଖାତା ଯାଞ୍ଚ କରିନିଅନ୍ତୁ। ସବସିଡି ଆସୁଥିଲେ କେୱାଇସି କରାଇବା ଆବଶ୍ୟକ ନୁହେଁ, ନଚେତ୍ ଏହାକୁ 2 ସପ୍ତାହ ମଧ୍ୟରେ କରାଇବାକୁ ହେବ। ଉଜ୍ଜ୍ୱଳା ଯୋଜନା ଅଧୀନରେ ଥିବା ଲୋକଙ୍କୁ ମଧ୍ୟ ଗ୍ୟାସ୍ ଏଜେନ୍ସି ଯାଇ କେୱାଇସି ଯାଞ୍ଚ କରିବାକୁ ପଡ଼ିବ। ଏଥିପାଇଁ ଗ୍ୟାସ୍ ଉପଭୋକ୍ତାଙ୍କ ମୋବାଇଲ ନମ୍ବର, ଠିକଣା ପ୍ରମାଣପତ୍ର, ଆଧାର କାର୍ଡ, ଡ୍ରାଇଭିଂ ଲାଇସେନ୍ସ, ଭୋଟର ପରିଚୟ ପତ୍ର, ଆଧାର card, passport, PAN card, voter ପରିଚୟ ପତ୍ର, ରାଜ୍ୟ କିମ୍ବା ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା କୌଣସି ପରିଚୟ ପତ୍ର ଗ୍ରହଣ କରାଯାଇପାରିବ। ଅଧିକ ବିବରଣୀ ପାଇଁ ଆପଣଙ୍କ ନିକଟତମ ଗ୍ୟାସ୍ ଏଜେନ୍ସି ସହିତ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଇନଫର୍ମେଟିଭ ମଧ୍ୟ ଲାଗିଥିବ। ଉଜ୍ଜ୍ୱଳା ଯୋଜନା ବିଷୟରେ ଏଇ ଅପଡେଟଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି ଆଶା କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କର ଯାହା ବି କିଛି ମତାମତ ରହିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଅନୁରୋଧ କରୁଛି। ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଛନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସରକାରୀ ଯୋଜନା ଗୁଡ଼ିକର ଅପଡେଟ୍ ଆପଣମାନେ ରେଗୁଲାରଲି ମୋର ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଓଭର ଆଣ୍ଡ ଆଉଟ୍, ବାଏ।